ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 268 ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିବାକୁ ଯାଉଛୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ ଟିକେ କରିନେବେ, ସେୟାର କରିନେବେ। ଏବଂ ଯଦି ଆପଣ ଆମକୁ କୌଣସି ସୋସିଆଲ ସାଇଟ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ହ୍ୟାଲୋ, ଦେନ୍ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇ ଆମକୁ ଫଲୋ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆଜିର ଅପଡେଟ୍, ବାତିଲ ହେଇପାରେ ଅବଶିଷ୍ଟ ଯୁକ୍ତ ଦୁଇ ପରୀକ୍ଷା। ତେବେ ଆପଣଙ୍କୁ ଜାଣିଛନ୍ତି, ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କାହିଁକିନା ଯେତେବେଳେ CBSE, ICSEର ପଇସା ପରୀକ୍ଷା ରହିଛି, ତାର ବାତିଲ ହେଇସାରିଛି। ତାଙ୍କର ମାର୍କ ବେସିସ୍ରେ, ଆସେସମେଣ୍ଟ ମାର୍କ ବେସିସ୍ରେ ତାଙ୍କୁ ଉତ୍ତୀର୍ଣ୍ଣ କରାଯିବ। ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ସିଏମ୍ଙ୍କ ଉପରେ ଛାଡ଼ି ଦେଇଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ି ଦେଇଛି ଜିନିଷଟା, ନିଜ ମୁଣ୍ଡରେ ଦୋଷ ଖସେଇ ଦେଇଛି ଏବଂ ସେ ଜିନିଷ ହେବାକୁ ବର୍ତ୍ତମାନ 4-5 ଦିନ ହେଇଗଲାଣି। କିନ୍ତୁ ଯଦି ଆମେ ଦେଖିବା ଯେ ଏଇ ମାର୍କ ଆଧାରରେ ସେମାନଙ୍କୁ ସିଲେକ୍ସନ୍ କରାଯିବ ଏବଂ ପାସ୍ କରିବା ବାଧ୍ୟ ଗଭର୍ଣ୍ଣମେଣ୍ଟ, କାହିଁକିନା କୌଣସି ପରୀକ୍ଷା କଲା ଭଳିଆ ସ୍ଥିତି ବର୍ତ୍ତମାନ ନାହିଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଖରେ କୌଣସି ସ୍କୋପ୍ ବି ନାହିଁ ପରୀକ୍ଷା କରିବାର। ତେଣୁ ଏଠି ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିବାକୁ ଯାଉଛି, ଯେଉଁଥିରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅନୁମୋଦନ ପାଇଁ ପଠାଯିବ। ତ ଯଦି ଆପଣଙ୍କର ଏଇ ଜିନିଷ ଲାଗୁ ହେଲା, ଅନୁମୋଦନ ହେଇଗଲା ମୁଖ୍ୟମନ୍ତ୍ରୀଙ୍କର, ଦେନ୍ ବହୁ ପରୀକ୍ଷା କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ଏବଂ ପରୀକ୍ଷା ବର୍ତ୍ତମାନ ବି କରାଯାଇପାରିବ ନାହିଁ। ପିଲାମାନେ କି ହୋମ୍ ଡିଷ୍ଟ୍ରିକ୍ଟରେ ଅଛନ୍ତି, ନିଜ ଘରେ ଅଛନ୍ତି, ଆସିପାରିବେ ନାହିଁ। ତେଣୁ ବାତିଲ ହିଁ କରାଯିବ ନିଶ୍ଚିତ ଭାବରେ ଆପଣ ଦେଖିବାକୁ ପାଇବେ। ଆଜି ବୈଠକ ହେଉଛି, ଏହା ରହିଛି ଆଜିର ଫାଷ୍ଟ ଅପଡେଟ୍। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, 35ରୁ ଅଧିକ ପିଲା ଗୋଟେ କ୍ଲାସ୍ରେ ବସିପାରିବେ ନାହିଁ। ଏହା ଆମେ ଦେଖିଥିଲେ କରୋନା ଲାଗି ସ୍କୁଲରେ ପରିବର୍ତ୍ତନ, ଯେଉଁଟା ପୁରା ସମ୍ପୂର୍ଣ୍ଣ ସ୍କୁଲ ଖୋଲିବା ଗାଇଡ଼ଲାଇନ୍ ଆମେ ଦେଖାଇଥିଲେ ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଥିରେ ଏଇ ଜିନିଷ ଲେଖା ଥିଲା ଏବଂ ଆମେ ଦେଖିଥିଲେ ଥର୍ମାଲ ସ୍କ୍ରିନିଂ ବି ସେଥିରେ ବାଧ୍ୟତାମୂଳକ କରାଯାଇଥିଲା। ଆଉ ସବୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ହ୍ୟାଣ୍ଡ ସାନିଟାଇଜର, ପାଇଖାନା ଆପଣଙ୍କର ସଫା କରିବା, ନଳକୂପ ସଫା କରିବା ଏବଂ ଏଇସବୁ ଜିନିଷ, ବହୁତ ଜିନିଷ ଲେଖା ଥିଲା। ପ୍ରତିଦିନ ସେମାନେ କିଭଳି ସ୍କୁଲରେ ବସିବେ, କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ସବୁ ଜିନିଷ ଲେଖା ଥିଲା, ଆପଣ ଦେଖିଥିଲେ। ତ ନେକ୍ସଟ ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ୱାର୍ଲଡ ବ୍ୟାଙ୍କ ତରଫରୁ ଆପଣଙ୍କର 500 ମିଲିୟନ ଡଲାର ଆପଣଙ୍କର ମିଳିଛି, ଲୋନ୍ ମିଳିଛି ଛଅଟା ଇଣ୍ଡିଆନ୍ ଷ୍ଟେଟ୍କୁ। କେଉଁ କେଉଁ ଷ୍ଟେଟ୍ ଅଛନ୍ତି ଆପଣ ଦେଖନ୍ତୁ: ହିମାଚଳ ପ୍ରଦେଶ, କେରଲା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା ଆଣ୍ଡ ରାଜସ୍ଥାନ। ଏଇ ଷ୍ଟେଟ୍ ମାନଙ୍କୁ ଆପଣଙ୍କର 500 ମିଲିୟନ ଡଲାର ଆପଣଙ୍କର ଲୋନ୍ ମିଳିଛି ଟୁ ଇମ୍ପ୍ରୁଭ୍, କ'ଣ କରିବା ପାଇଁ ନା quality of school education। School education ଆପଣଙ୍କର ଯେଉଁ ରହିଛି, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ପଇସା ମିଳିଛି। ତ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର, ଟିଚର ରିକ୍ରୁଟମେଣ୍ଟ ଏସବୁ ହେଇପାରିଲେ ସ୍କୁଲର ଉନ୍ନତି ହେଇପାରିବ। ସରକାର ସେସବୁ କରୁଛନ୍ତି ନା ସେ ପଇସା କେଉଁଠି ବ୍ୟୟ କରୁଛନ୍ତି, ଏହା ହିଁ ଆପଣଙ୍କର ସମୟ କହିବ। ଆପଣ ଦେଖିପାରୁଥିବେ ଯେ ଯଦି it will benefit 250 million students age 6 to 17 years and 1.5 million schools, over 10 million teachers। ତ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ ବୋଲି ଏଠାରେ ଦର୍ଶାଯାଇଛି। ଆଜି ବି ଆପଣଙ୍କର ନୀତିଦିନରେ ଏଇଟା ପ୍ରକାଶ ପାଇଛି ସେ ସଂକ୍ରାନ୍ତ ରିପୋର୍ଟଟି ଓଡ଼ିଆରେ। କିନ୍ତୁ କେତେ ଦୂର ଏହାକୁ କାର୍ଯ୍ୟକାରୀ କରାଯାଉଛି? ଯଦି ଆମେ ଦେଖିବା, 500 ମିଲିୟନ ଡଲାର ମାନେ ପର ଷ୍ଟେଟ୍ ଆପଣଙ୍କର 85 ଆପଣଙ୍କ ମିଲିୟନ ଡଲାର ପ୍ଲସ୍ ପଡ଼ୁଛି। 85 ମିଲିୟନ ଡଲାର ଅର୍ଥାତ୍ ଆମେ ଯଦି 100 ମିଲିୟନ ଡଲାର ନେଉଛେ, ଏହା ଆପଣଙ୍କର ନିହାତି ଭାବେ 70 କ୍ରୋର୍ ରୁପିସ୍ ଏବଂ ତାଠୁ ବିଲୋ, 60ରୁ 70 କ୍ରୋର୍ ରୁପିସ୍ ପାଖାପାଖି ହେବ। ତ ନିଶ୍ଚିତ ଭାବରେ ଏଥିରେ ସ୍କୁଲର ଉନ୍ନତି କରାଯାଉଛି ସ୍କୁଲ କ୍ଷେତ୍ରରେ ନା କ'ଣ କରାଯାଉଛି, ଆପଣମାନେ ଦେଖିବେ ଇନ୍ ଫ୍ୟୁଚର। ନେକ୍ସଟ ଦେଖନ୍ତୁ, କରୋନା ମାଡ଼ରେ ବିଦ୍ୟାଳୟ ବନ୍ଦ ଏବଂ ସଫଳ ହେଉନି ଆପ୍ ମାଧ୍ୟମରେ ପାଠପଢ଼ା, ଖେଳକୁଦରେ ବିତୁଛି ସମୟ। ନିଶ୍ଚିତ ଭାବେ ଆଜ୍ଞା, ଯେଉଁ ହ୍ୱାଟ୍ସଆପ୍ରେ ପାଠପଢ଼ା ହେଉଛି, ଶିକ୍ଷା ସଂଯୋଗ ହେଉ, ଆପଣଙ୍କର ପ୍ରାଇଭେଟ୍ ସ୍କୁଲରେ ବି ହେଉ, କେବଳ କୋଶ୍ଚିନ୍ ସେୟାର କଲେ ପିଲା ପାଠ ପଢ଼ିବେ ନାହିଁ। ସେଠି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଗାଇଡାନ୍ସ ବି ଦରକାର। ବର୍ତ୍ତମାନ ସେଥିରେ ଆପଣଙ୍କର ଯେଉଁ ରହିଛି ପାଠପଢ଼ା ହୁଏତ ଢିଲା ହେଉଛି, ଆମେ ସେଟା ମାନୁ। ସରକାରଙ୍କର ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଛୋଟ ଛୋଟ ସ୍କୁଲ ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେମାନେ ଅନଲାଇନ୍ ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ କ୍ଲାସ୍ ପ୍ରୋଭାଇଡ଼ କରିପାରିବେ। କିନ୍ତୁ ଯାହା ବି ସେମାନେ ପ୍ରୟାସ କରୁଛନ୍ତି, ପ୍ରୟାସ ଜାରି ରହିଛି। କିନ୍ତୁ ତାପରେ ମଧ୍ୟ ପିତାମାତାଙ୍କୁ ଏଠି ଦାୟିତ୍ୱ ନେବାର ଅଛି। ଆପଣ ବର୍ଷ ଯେତିକି ଦିନ ଛାଡ଼ି ଦେଉଥିଲେ ସ୍କୁଲ, ଆପଣ ନିଶ୍ଚିନ୍ତ ରହୁଥିଲେ, ସେଇଭଳି ସମୟ ବର୍ତ୍ତମାନ ନାହିଁ। ଆପଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ, ଆପଣଙ୍କୁ ପାଠ ପଢ଼ାଇବାକୁ ହିଁ ପଡ଼ିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲରୁ ଟିଏମସି ବନ୍ଦ ପାଇଁ ବିଡ଼ିଓଙ୍କ ନିର୍ଦ୍ଦେଶ।
ଆମେ ଦେଖିଥିଲେ ସ୍କୁଲ ସବୁ ଟିଏମ୍ସି ହଟିବା ପାଇଁ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଥିଲା ଚିଠି ଏବଂ ସେ ଯେଉଁ ଟିଏମ୍ସିକୁ ପଞ୍ଚାୟତରେ କରିବା ପାଇଁ, ପଞ୍ଚାୟତ ଅଫିସରେ ଏବଂ ସରକାରୀ ଅଫିସରେ କରିବା ପାଇଁ କୁହାଯାଇଥିଲା। ତ ନିଶ୍ଚିତ ଭାବରେ ଏହା କରାଯିବ ଏବଂ ପ୍ରତି ବ୍ଲକ ୱାଇଜ୍ ଏଇଟା ଆରମ୍ଭ ହେଇଗଲାଣି। ଆପଣ ଦେଖନ୍ତୁ, ନେକ୍ସଟ ରହିଛି ସେସୁରେ ଚାକିରି ନାଁରେ ଜାଲ ବିଜ୍ଞାପନ। ଏଇଠି ବର୍ତ୍ତମାନ ଆପଣଙ୍କର ସତର୍କ ସେସୁ ମୁଖ୍ୟାଳୟ ଏବଂ କ୍ୟାପିଟାଲ ଥାନାରେ ଅଭିଯୋଗ କରାଯାଇଛି। ବହୁତ ଜାଗାରୁ ଆଜ୍ଞା ମିଥ୍ୟା ବିଜ୍ଞାପନ ବାହାରୁଛି। ଆପଣ ନିଯୁକ୍ତି ଖବର, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଦେଖିବେ ବା ଆପଣ କୌଣସି ନ୍ୟୁଜ୍ ପେପର ଗୋଟେ ପେଜ୍ ଦେଖିବେ, ଏମ୍ପ୍ଲୟମେଣ୍ଟ ପେଜ୍ ଦେଖିବେ, ସେଥିରୁ ଆପଣ 80% to 90% fake employment ହିଁ ପାଇପାରିବେ। ତ ଆପଣ ସେଥିପ୍ରତି ସଚେତନ ହେବେ। ଆପଣଙ୍କୁ ନିହାତି ଭାବରେ ସବୁ ଜିନିଷକୁ ଦେଖିକି ଚିନ୍ତା କରି କରିବାକୁ ପଡ଼ିବ। ବହୁତ ଜିଲ୍ଲା ସ୍ତରୀୟ ବିଜ୍ଞାପନ, ପଞ୍ଚାୟତ ସ୍ତରୀୟ ବିଜ୍ଞାପନ ବହୁତ ବାହାରୁଛି, କିନ୍ତୁ ଫେକ୍ ରହିଛି। ତ ଆପଣ ନିଶ୍ଚିନ୍ତ ସେଥିପ୍ରତି ସତର୍କ ରୁହନ୍ତୁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ରହିଛି ରାଜସ୍ୱ ହ୍ରାସ, ବନ୍ଦ ହେବ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତ କ'ଣ ବନ୍ଦ ହେବ ଆପଣ ଦେଖିପାରୁଥିବେ। ଏଇ ଯେଉଁ ରାଜସ୍ୱ ହ୍ରାସ ହେଇଛି, ମୁଁ ଆପଣଙ୍କୁ କହିଥିଲି ଯେ ରାଜସ୍ୱ 1200 ମାନେ ଡଲାର ଆପଣ 1200 ଆପଣଙ୍କର ହେଇଛି, କୋଟି ଟଙ୍କା ହେଇଛି। ତ ଆପଣଙ୍କର ତା ପରବର୍ତ୍ତୀ ମାସ 1700 କୋଟି ଟଙ୍କା ହେଇଛି। ଏଭଳି ହେଇଥିଲା ଆପଣଙ୍କର ମେ ଏବଂ ଏପ୍ରିଲ ଏବଂ ମେ 2 ମାସରେ। ତ ଆମେ ଦେଖିଛେ କେନ୍ଦ୍ର ସରକାର ମଧ୍ୟ କେତେ ମାତ୍ରାରେ ଆର୍ଥିକ ସହାୟତା କରୁଛନ୍ତି, ତା ଦେଖିବାକୁ ପଡ଼ିବ। ନଚେତ୍ ସରକାର ଋଣ କରି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରିବେ। କିନ୍ତୁ ବଜେଟରେ ଦେଖନ୍ତୁ, ବଜେଟରେ ନିଜସ୍ୱ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରିବାକୁ ଥିଲା, ତାହା ସେଥିରେ ସମ୍ଭବପର ନୁହେଁ ବୋଲି ବେହେରା କହିଛନ୍ତି, ଆପଣଙ୍କର ଶଶିକାନ୍ତ ବେହେରା। ତ ଚଳିତ ବର୍ଷ 2020-21 ରାଜ୍ୟ ସରକାରଙ୍କର 1,50,000 କୋଟି ଟଙ୍କାର ବ୍ୟୟ ଅଟକଳ ରଖିଛନ୍ତି। ଏଥିରେ ସିଂହଭାଗ ଅର୍ଥାତ୍ 65,655 କୋଟି ଟଙ୍କା ସରକାର ପ୍ରଶାସନିକ ବ୍ୟୟ ପାଇଁ ବ୍ୟୟବରାଦ କରିଛନ୍ତି ଏବଂ ଏହା ସହ 74,000 କୋଟି ଟଙ୍କା ବିଭିନ୍ନ କାର୍ଯ୍ୟକ୍ରମ ବ୍ୟୟ ଖର୍ଚ୍ଚ ପାଇଁ ଅର୍ଥ ଅଟକଳ କରିଛନ୍ତି। ଏହାଛଡ଼ା ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ସରକାର ମଧ୍ୟ ଧାର୍ଯ୍ୟ କରିଛନ୍ତି ବହୁତ ପଇସା ଏବଂ ଏହି ବ୍ୟୟରେ ସରକାର ମୁଖ୍ୟତଃ ରାଜସ୍ୱ ପ୍ରାପ୍ତିରୁ 1,24,300 କୋଟି ଟଙ୍କା ଋଣ ଏବଂ ଅନ୍ୟାନ୍ୟ ବାବଦକୁ 25,700 କୋଟି ଟଙ୍କା ଲାଗି ଆବେଦନ କରିଥିଲେ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ରହିଛି ବଜେଟ୍ ଆଗକୁ ଆସିବାକୁ ଯାଉଛି। ବଜେଟ୍ କରୋନା ପରେ ବିଧାନସଭା ବସୁଛି, ବଜେଟ୍ ଆସିବ ନିହାତି ଭାବରେ। ତ ଏଇ ବଜେଟ୍ ଆପଣଙ୍କର ରାଜସ୍ୱର ଆୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ ବୋଲି କୁହାଯାଇଛି। ଚଳିତ ମାସରେ ଆପଣଙ୍କର ବର୍ଷର ପ୍ରଥମ 2 ମାସର ସରକାରୀ ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ଅବସ୍ଥାରେ ପହଞ୍ଚିଛି। ତେଣୁ 2019-20 ଆର୍ଥିକ ବର୍ଷର ପ୍ରଥମ 2 ମାସରେ ଯାହା 7,000 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା, ଏ ବର୍ଷ ଆପଣଙ୍କର ଏଇ ସମୟ ଭିତରେ ଆପଣଙ୍କର 6 ମାସ ହେଇଗଲାଣି, ତା ଭିତରେ ଜମା 3,000 କୋଟି ଟଙ୍କା ରାଜସ୍ୱ ଆଦାୟ ହେଇଛି। ତ ଆପଣ ଜାଣିପାରୁଥିବେ ବର୍ତ୍ତମାନ ସରକାରଙ୍କ ସ୍ଥିତି କେଉଁଠି। କିନ୍ତୁ ହଁ, ଯଦି ସେମିତି ହେଲା, ଆପଣଙ୍କର ଯେଉଁ ଯୋଜନା ରହିଛି, ଯେଉଁଠି ମୋଟା ଅଙ୍କର ଅର୍ଥ ଯାଉଛି, ଆପଣ ସେ ଯୋଜନା ବନ୍ଦ କରନ୍ତୁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ମଧ୍ୟାହ୍ନ ଭୋଜନରେ ବି କେଳଙ୍କାରୀ। ତେବେ ଏଇଟା ବାରମ୍ବାର ଆମେ ରିପୋର୍ଟ କାଲି ଆସିଥିଲା ଆପଣ ନ୍ୟୁଜ୍ ପେପରରେ, ଆଜି ବି ଆସିଛି, ଆପଣଙ୍କର ସମ୍ବାଦରେ ଆସିଛି, କାଲି ଧରିତ୍ରୀରେ ଆସିଥିଲା। ଆପଣ ଦେଖିପାରୁଥିବେ ଯେ ମଧ୍ୟାହ୍ନ ଭୋଜନ ଏଇ ଯେଉଁ କେଳଙ୍କାରୀ ହେଇଛି, ଏଠି 3 ମାସ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସେଥିପାଇଁ ଏଇଟା ଖବର ପ୍ରକାଶ ପାଇଛି, ଯେଉଁଠିକି ସମସ୍ତ ପ୍ରମାଣ ଏବଂ ତଥ୍ୟ ମହଜୁଦ ଅଛି। ତ ସେଇଆକୁ ନେଇକି ଏଇଟା ପ୍ରକାଶ ପାଇଛି। ତେବେ ରିଗାର୍ଡ଼ିଂ ଆପଣଙ୍କ ମତାମତ ନିଶ୍ଚିତ ଆପଣ ପ୍ରକାଶ କରିବେ। ତ ଆମେ ଦେଖିବା ନେକ୍ସଟ ରଖି ଅପଡେଟ୍ ରଖିବା। ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ତ ସରକାର ଦେଲେ ନାହିଁ ମାନ୍ୟତା, କିନ୍ତୁ ହାଇକୋର୍ଟ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଏଇ ନ୍ୟୁ ଦିଲ୍ଲୀର ଘଟଣା ରହିଛି। The High Court on Friday observed that teachers carrying out their duties during the virus outbreak can be equal to COVID-19 warriors while ତ ନିଶ୍ଚିତ ଭାବରେ ଏଇଟା ବଡ଼ କଥା ଶିକ୍ଷକମାନଙ୍କ ପାଇଁ। ତ ସେମାନେ ଆପଣଙ୍କର ଯେଉଁ ରହିଛି ନର୍ଥ କର୍ପୋରେସନ ସ୍କୁଲରେ ସେମାନେ ସାଲାରୀ ପାଇନାହାନ୍ତି ମାର୍ଚ୍ଚ ମାସର ଏବଂ ଓଡ଼ିଶାରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, 3 ମାସ ସାଲାରୀ ପାଇନାହାନ୍ତି, ତାପରେ ମଧ୍ୟ ସେମାନେ ଡ୍ୟୁଟି କରୁଛନ୍ତି। ନିଶ୍ଚିତ ଭାବରେ କରୋନା ଯୋଦ୍ଧା ବି ଯଦି ଅଦାଲତ ଦେଉଛନ୍ତି ଆପଣଙ୍କର ରାୟ ଏବଂ ଅଦାଲତ ଦେଉଛନ୍ତି ବର୍ତ୍ତମାନ ଆପଣଙ୍କୁ ସମ୍ମାନ, ତାହେଲେ ସରକାରଙ୍କୁ ଏ ସଂକ୍ରାନ୍ତୀୟ ଆପଣଙ୍କର ନିହାତି ଭାବେ ଉତ୍ତର ରଖିବାର ଆବଶ୍ୟକତା ଅଛି। ସରକାର କ'ଣ ପାଇଁ ଦେଲେ ନାହିଁ? ଆପଣଙ୍କର କ'ଣ ହେଲା? ଶିକ୍ଷକମାନେ ଆପଣଙ୍କର କ'ଣ ଅସୁବିଧା କରିଛନ୍ତି? ଓକେ, ଓଡ଼ିଶାରେ କଥା ଆମେ କହୁଛେ। ଓଡ଼ିଶାରେ ଆପଣଙ୍କର ଶିକ୍ଷକମାନେ 64% ପୋଷ୍ଟାଲ ଭୋଟ ଆଉ କାହାକୁ ଦେଇଦେଇଥିଲେ, ସେଥିପାଇଁ କ'ଣ ଏ ଜିନିଷ ହେଉଛି? ଏହା ନିଶ୍ଚିତ ଭାବେ ଶିକ୍ଷକମାନେ ବି ଜାଣିଛନ୍ତି, ସରକାର ବି ଜାଣିଛନ୍ତି। ନେକ୍ସଟ ଦେଖିବେ, ସ୍କୁଲ ହେଉଛି ଆପଣଙ୍କର ଅକ୍ଟୋବର ରୁ ପୂର୍ବରୁ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ ବୋଲି, ମାନେ ଅସୁବିଧା, ମାନେ କଷ୍ଟକର ବୋଲି କହୁଛନ୍ତି, ମନ୍ତ୍ରାଳୟ କହୁଛି, MHRD କହୁଛି। କିନ୍ତୁ ହଁ, ଅଫିସିଆଲି ଯାହା ଡିସିସନ୍ ନିଆଯାଇଛି, ଅଗଷ୍ଟ 15 ପରେ ସ୍କୁଲ ଖୋଲିବା ପାଇଁ ମିଟିଂ କରାଯିବ, ନିଷ୍ପତ୍ତି ନିଆଯିବ। କିନ୍ତୁ ତାପରେ ବି ନନ୍ ଅଫିସିଆଲି MHRD ପ୍ରକାଶ କରୁଛି, କୌଣସି ବିନା ଚିଠିରେ ପ୍ରକାଶ କରୁଛି ଯେ ଅକ୍ଟୋବର ପୂର୍ବରୁ କେନ୍ଦ୍ରୀୟ ବିଦ୍ୟାଳୟ ହେଉ, କୌଣସି ବିଦ୍ୟାଳୟ ହେଉ, ଖୋଲିବା ସମ୍ଭବ ହେଉନାହିଁ। କାହିଁକିନା ବର୍ତ୍ତମାନ କରୋନା ଆପଣ ଦେଖିବେ, ଗତକାଲିର ରିପୋର୍ଟ ରହିଛି 20,000 ପ୍ଲସ୍ ଆପଣଙ୍କର ଆଫେକ୍ଟେଡ଼ ହେଇଛନ୍ତି ଅଲ୍ ଓଭର ଇଣ୍ଡିଆରେ। ତେଣୁ ଏଭଳି ସ୍ଥିତିରେ ଆପଣଙ୍କର ସ୍କୁଲ ଖୋଲିବା ନିହାତି ଭାବରେ ବିପଦକୁ ଡାକି ଆଣିବା ସହ ସମାନ। ତେଣୁ ସ୍କୁଲ ଖୋଲାଯିବ ନାହିଁ ବୋଲି କୁହାଯାଉଛି। କରୋନା ଯଦି କଣ୍ଟ୍ରୋଲ ହେଇଗଲା, ଔଷଧ ମେଡ଼ିସିନ ବାହାରିଗଲା, ଠିକ୍ ଅଛି, ବେଳେବେଳେ ଖୋଲିଯାଇପାରେ। କିନ୍ତୁ କରୋନା ଯେପର୍ଯ୍ୟନ୍ତ ନ କମିଛି, କଣ୍ଟ୍ରୋଲ ନ ଆସିଛି, ସେପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ କୌଣସି ସମ୍ଭାବନା ନାହିଁ। ଦେଖନ୍ତୁ, ରାଞ୍ଚିରେ ରହିଛି ଘଟଣା ଯେ ଆପଣ ଯଦି ମାନେ ଅଦାଲତ ରହିଛି, ରାୟ ରହିଛି, ସରକାରଙ୍କର ବି ଅପଡେଟ୍ ରହିଛି ଯେ ଫିସ୍ ଯେଉଁ ପିଲାମାନେ ଦେଉନାହାନ୍ତି, ତାଙ୍କ ନାଁ ସ୍କୁଲରୁ କାଟି ହେବ ନାହିଁ। ଓକେ, ତ ଝାଡ଼ଖଣ୍ଡ ସରକାରଙ୍କର ଏହା ନିର୍ଦ୍ଦେଶ ରହିଛି, ଯେଉଁ ପିଲା ଯଦି ସେମାନଙ୍କୁ ସ୍କୁଲ ବାହାର କରିଦିଆଯାଉଛି, ତାହେଲେ ସେ ସ୍କୁଲର ଆପଣଙ୍କର ଯେଉଁ ରହିଛି ତାଙ୍କ ରଦ୍ଦ କରାଯିବ, ତାଙ୍କର ରେଜିଷ୍ଟ୍ରେସନ ରଦ୍ଦ କରାଯିବ। ତ ନିଶ୍ଚିତ ଭାବେ ଏହା ଭଲ ଡିସିସନ୍ ଗୋଟେ। ନେକ୍ସଟ ଦେଖନ୍ତୁ, ଶିକ୍ଷକଙ୍କୁ 3 ମାସ ଦରମା ମିଳିନି। ଆପଣ ଦେଖିପାରୁଥିବେ ଲକ୍ଷ୍ମୀପୁର ଅଞ୍ଚଳ ଘଟଣା, 3 ମାସ ହେଲା ଦରମା ପାଇନାହାନ୍ତି ସ୍ଥାନୀୟ ବ୍ଲକର ଭାଷାଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ବିଭାଗୀୟ ଅଧିକାରୀ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ପରିବାର ଏବେ ଦୟନୀୟ ସ୍ଥିତିରେ ସମୟ କାଟୁଛନ୍ତି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବିଓ ଅଛନ୍ତି, DO ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ କୌଣସି ଶିକ୍ଷକଙ୍କ ଦରମା କାଟନ୍ତୁ ନାହିଁ। ଦରମା ଆଟଲିଷ୍ଟ ଆପଣ ଦିଅନ୍ତୁ। କୌଣସି ଭୁଲ ଭାଲ ଯଦି କରିଛନ୍ତି, ଡ୍ୟୁଟି ଜଏନ୍ କରିନାହାନ୍ତି, ଆପଣ ଡିପାର୍ଟମେଣ୍ଟାଲ ଆକ୍ସନ୍ ନେଇପାରିବେ ପରବର୍ତ୍ତୀ ସମୟରେ, କିନ୍ତୁ ବର୍ତ୍ତମାନ ସେଭଳି କରନ୍ତୁ ନାହିଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଯେଉଁ ନିଜି ସ୍କୁଲ ଅଛି, ଅର୍ଥାତ୍ ପ୍ରାଇଭେଟ୍ ସ୍କୁଲ ଅଛି, ସେମାନଙ୍କର କହିବା କଥା, ସେମାନଙ୍କର ଯେଉଁ ଆସୋସିଏସନ୍ କହିବା କଥା, ଯଦି ଫିସ୍ ଗାର୍ଡ଼ିଆନ୍ ମାନେ ଦେଉନାହାନ୍ତି, ତାହେଲେ ଆମେ ଅନଲାଇନ୍ ପଢ଼ାଇବା ବି ବନ୍ଦ କରିଦେବୁ। ଯଦି ଆପଣ ଅନଲାଇନ୍ ପଢ଼ାଇବା ବନ୍ଦ କରିଦେବେ, ତାହେଲେ ଆପଣ ବି ସେ ମାସ ଟୋଟାଲି ଫି ନେବେ ନାହିଁ ଆଗକୁ। ଓକେ, ତ ଯଦି ଅନଲାଇନ୍ ଫିସ୍ ପଢ଼ାଇବା ବନ୍ଦ କରୁଛନ୍ତି, ନେବେ ନାହିଁ, କାହିଁକିନା ଫିସ୍ ବର୍ତ୍ତମାନ ସମସ୍ତଙ୍କ ପାଖରେ ପଇସା ଆଭେଲେବୁଲ୍ ନାହିଁ। ସେଥିପାଇଁ ସରକାର କହିଲେ ଆପଣଙ୍କୁ, ଆପଣ ସ୍କୁଲ ଖୋଲି ଯାଇକି ଅପେକ୍ଷା କରନ୍ତୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଗାର୍ଡ଼ିଆନଠୁ ପଇସା ନେବେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଏଇଟା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭୁଲି ଯାଆନ୍ତୁ ନିଜର ପଇସା କଥା। ନେକ୍ସଟ ଆପଣ ଦେଖନ୍ତୁ, ଓଟେଟ୍ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଏ ରହିଛି ଭବାନୀପାଟଣାର ଗୋଟେ ଚିଠି, କଳାହାଣ୍ଡି। ତ ଅନ୍ୟ ଜିଲ୍ଲାରେ ମଧ୍ୟ ଚିଠି ଆସିଥିଲା କିଛି ଏବଂ ଆସିବ ମଧ୍ୟ କିଛି। ତ ଓଟେଟ୍ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ଲେଭେଲ୍ ଭି ଆସିଷ୍ଟାଣ୍ଟ ଟିଚର ବା ଏକ୍ସ କ୍ୟାଡର ଟିଚର, ସେମାନଙ୍କୁ କୁହାଯାଇଛି ଏଇ ସେଡ୍ୟୁଲ୍ ଅନୁସାରେ ଆସି ନିଜର ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ 29/6, 30/6, 1/7, 2/7 ଏବଂ 3/7। ତେବେ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।